ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ତ ସଫାଇ ଚାଲିଛି ସମସ୍ତଙ୍କର, ଦେଖିପାରୁଥିବେ। ଆମର ସାର୍ ସବୁଆଡ଼େ ପୁରା ଝାଡ଼ୁ ମାରି ଦେଉଛନ୍ତି। ଏପଟେ ଆମର ମା ବବିତା ମ୍ୟାଡ଼ାମ୍ ଫଟୋ ଉଠେଇବାର ସହ ବ୍ୟସ୍ତ। ଅଶ୍ନି ସାର୍ ଏପଟେ କୁଆଡ଼େ ନେଇକି ଆସୁଛନ୍ତି ଦେଖ। ଆଜି ପୁରା ରାସ୍ତା ଉପରେ ବି ଝାଡ଼ୁ ମରା ହବ। ତ ସାଙ୍ଗମାନେ, ଦେଖିଲେ କି କେମିତି ଆମର କଲେଜ ସବୁ ଗେଟ୍ ସାମ୍ନାରେ ସଫା ହେଲା। ତ ଆଜି ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଛି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ। ତ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ଟିକେ ସଫା କରିଦେଲୁ। ଆଉ ଏବେ ହଲ୍କୁ ପଳେଇ ଆସେ। ହଲ୍ରେ ବର୍ତ୍ତମାନ ଆମେ ଗାନ୍ଧୀ ଜୟନ୍ତୀ ପାଳନ କରିବୁ। ତ ଚାଲନ୍ତୁ ଦେଖିବା କେମିତି ପାଳନ କରୁଛେ। ନିହାତି ଭିଡ଼ିଓ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରିବା ଆଉ ଏମିତି କଲେଜର ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ପାଇବେ ସବୁଦିନ। ତ ଚାଲନ୍ତୁ ଆଗକୁ ଦେଖିବା। ସାର୍, ଠକ ଗୁଡ଼ା ମାନେ ସାର୍ ଝାଡ଼ୁ ମାରୁନାହାନ୍ତି। କରନ୍ତୁ ମ୍ୟାମ୍, ସ୍ଲୋଗାନ ଦିଅନ୍ତୁ।
ଜନ୍ମବାର୍ଷିକ ଦିବସ ପାଳନ ଅବସରରେ ମଞ୍ଚାସୀନ ମଞ୍ଚରେ ଉପସ୍ଥିତ ଥିବା ପ୍ରମୋଦ କୁମାର ସାର୍ଙ୍କୁ ମୁଁ ଆଜିର ସଭାପତି ରୂପେ ଉପସ୍ଥାପନ କରୁଛି। ତତ୍ସହିତ ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଆଉ ସ୍ୱାଗତ। ତତ୍ସହିତ ସମ୍ମୁଖରେ ଉପବେଶନ କରିଥିବା ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ସମସ୍ତେ ଜାଣିଛନ୍ତି ଏ ଦିବସ କାହିଁକି ପାଳନ ହୁଏ, କାହିଁକି ଅକ୍ଟୋବର 2କୁ ଆମେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରୁ, କାହିଁକି ନା।
ଏବଂ ଆଗରେ ବସିଥିବା ବିଭିନ୍ନ ଛାତ୍ରଛାତ୍ରୀ ଯେଉଁମାନେ ଗାନ୍ଧିଜୀଙ୍କ ବିଷୟରେ ଶୁଣିବା ପାଇଁ ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଗାନ୍ଧୀ ଜୟନ୍ତୀର ହାର୍ଦ୍ଦିକ ଶୁଭେଚ୍ଛା। 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜରାଟର ପୋରବନ୍ଦରସ୍ଥିତ ସୁଦାମପୁରୀରେ ଏମିତି ଏକ ବ୍ୟକ୍ତିତ୍ୱ ଜନ୍ମ ହୋଇଥିଲା, ଯାହାଙ୍କର ଜନ୍ମଦିନକୁ ଆମେ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଆଉ ସାରା ବିଶ୍ୱ ଅହିଂସା ଦିବସ ରୂପେ ପାଳନ କରୁଛେ, ଯାହାଙ୍କର 150ଟିରୁ ଅଧିକ ଦେଶରେ 800ରୁ ଅଧିକ ଡାକ ଟିକେଟର ଫଟୋ, 70ଠୁ ଅଧିକ ଦେଶରେ ପ୍ରତିମୂର୍ତ୍ତି, 5000ରୁ ଅଧିକ ଡକୁମେଣ୍ଟାରୀ, 90,000ରୁ ଅଧିକ ବହି, 45ରୁ ଅଧିକ ଫିଲ୍ମ। ରିଚାର୍ଡ ଏ ଯିଏ ତାଙ୍କ କ୍ୟାରେକ୍ଟରକୁ ପ୍ଲେ କରି 7 ଥର ଅସ୍କାର ଆୱାର୍ଡ ପାଇଛନ୍ତି। ପ୍ରକୃତରେ ସେଇ ବ୍ୟକ୍ତିତ୍ୱ ଆମେ କଣ ଶିଖିବାକୁ ମିଳେ? ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାକୁ ଆମେ ଜାତିର ପିତା, ଜନନାୟକ ବୋଲି କହୁଛେ, ଯିଏ ହଉଛନ୍ତି ସତ୍ୟ ଅହିଂସାର ସର୍ବଶ୍ରେଷ୍ଠ ଆଉ ସର୍ବପ୍ରଥମ ପ୍ରେରକ, ଆଉ ହଉଛନ୍ତି ସେ ପୂଜାରୀ। ତାଙ୍କ ମତରେ କାୟ, ମନ, ବାକ୍ୟରେ କାହାକୁ କଷ୍ଟ ନ ଦେବା ହିଁ ଅହିଂସା। କାହା ପାଖରେ ହିନ୍ଦୁ ମୁସଲିମ ମଧ୍ୟରେ ମତଭେଦ, ରକ୍ତପାତ, ଏଇ ସବୁ ଜିନିଷର ଯୋଉଠି ଅଭାବ ଥାଏ, ତାକୁ ସେ
ତ ସାଙ୍ଗମାନେ, ଦେଖିଲେ ଫାଇନାଲି ଆମର ପ୍ରୋଗ୍ରାମ କେମିତି ହେଲା ଆଉ ଆଜି କେମିତି ଗାନ୍ଧୀ ଜୟନ୍ତୀ ପାଳନ କଲୁ। ତ ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି ନିହାତି କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରନ୍ତୁ ସର୍ବପ୍ରଥମ ଆପଣ ଦେଖିପାରିବେ। ତ ଆଜି ପାଇଁ ଏତିକି ଦୋସ୍ତ, ଜୟ ହିନ୍ଦ, ଜୟ ଭାରତ।